ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 2021 ମସିହା ଫେବୃଆରୀ ମାସର ପ୍ରଥମ ସପ୍ତାହ କିପରି କଟିବ କନ୍ୟା ରାଶି ଜାତ ଓ କନ୍ୟା ଲଗ୍ନ ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତେବେ ପ୍ରଥମ ଆମେ ଜାଣି ରଖିବା କ'ଣ ରହିଛି ଏ ସପ୍ତାହର ପଞ୍ଚାଙ୍ଗ। ମକର 19 ଦିନ ଫେବୃଆରୀ ମାସ 1 ତାରିଖ ସୋମବାର ଠାରୁ ସପ୍ତାହର ଆରମ୍ଭ। ମକର 25 ଦିନ ରବିବାର ଦିନ ସପ୍ତାହର ଶେଷ। ଚତୁର୍ଥୀ ତିଥିଠାରୁ ସପ୍ତାହ ଆରମ୍ଭ। ଦଶମୀ ସଂଯୁକ୍ତ ଏକାଦଶୀ ତିଥିରେ ସପ୍ତାହର ଶେଷ। ଏ ସପ୍ତାହରେ ପଡ଼ୁଥିବା ବ୍ରତ, ପୂଜା ଓ ଜନ୍ମତିଥି, ଜୟନ୍ତୀ ଏବଂ ତିରୋଧାନ ଦିବସ ଗୁଡ଼ିକ ଜାଣି ରଖନ୍ତୁ। ସଙ୍କଟ ଚତୁର୍ଥୀ ବ୍ରତ, ମହାକୁମ୍ଭ ସ୍ନାନ, ବୁଧଗ୍ରହ ଜୟନ୍ତୀ, ସାଧୁ ଅରିକ୍ଷିତ ଦାସଙ୍କ ତିରୋଧାନ ଦିବସ, ଷଟତିଳା ଏକାଦଶୀ, ବିବେକାନନ୍ଦଙ୍କ ଜୟନ୍ତୀ, ପଞ୍ଚଗ୍ରହ କୂଟ ଏବଂ ରାମାନନ୍ଦଙ୍କ ଜନ୍ମତିଥି ଓ ଭକ୍ତ ମଧୁଶ୍ରାଦ୍ଧ। କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥାନ ପଞ୍ଜିକାରେ? ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ, ମକର ରାଶିରେ ବୃହସ୍ପତି, ଶନି, ରବି, ଶୁକ୍ର ଓ କୁମ୍ଭ ରାଶିରେ ବୁଧ। ସପ୍ତାହର ଆରମ୍ଭ ସମୟରୁ ଚନ୍ଦ୍ରମା କନ୍ୟା ରାଶିରେ ଅବସ୍ଥିତ କରିଥିବା ସମୟରେ ସପ୍ତାହର ଶେଷ ସମୟକୁ ଚନ୍ଦ୍ରମା ବିଛା ରାଶିରେ ଅବସ୍ଥାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଏ ସପ୍ତାହର ପଞ୍ଚାଙ୍ଗ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ଭବିଷ୍ୟତ ଏ ସପ୍ତାହର ସାପ୍ତାହିକ ରାଶିଫଳରେ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ସୁସ୍ଥତା ପୂର୍ଣ୍ଣ ରୂପେ ଲାଭ କରିବେ। ମାନସିକ ସ୍ତରରେ ମଧ୍ୟ ଆନନ୍ଦିତ ଏବଂ ଦୂରସ୍ଥାନକୁ ଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ। କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଯଦି ବ୍ୟବସାୟିକ କ୍ଷେତ୍ରରେ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସୁଖ, ଶାନ୍ତି, ସୁବିଧା, ଆନନ୍ଦ ଏବଂ ଅର୍ଥ ପ୍ରାପ୍ତ କରିବେ। ଯେକୌଣସି ବ୍ୟବସାୟ କ୍ଷେତ୍ରରେ ଥାନ୍ତୁ ନା କାହିଁକି, କନ୍ୟା ଲଗ୍ନ ଓ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, ବ୍ୟବସାୟରେ ନୂତନ ପୁଞ୍ଜି ଲଗେଇ ପାରନ୍ତି, କୌଣସି ପ୍ରକାରର ବ୍ୟବସାୟ ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ବ୍ୟବସାୟ ନିମନ୍ତେ କୌଣସି ସ୍ଥାନରୁ ସମ୍ମାନ ପ୍ରାପ୍ତ କରିପାରନ୍ତି। ତେଣୁ ବ୍ୟବସାୟୀମାନଙ୍କ ପାଇଁ ଏ ସପ୍ତାହଟି ସମ୍ପୂର୍ଣ୍ଣ ଭାବେ ଶୁଭକାରକ, ଯୋଗକାରକ ଓ ଲାଭକାରକ ରହୁଛି। ଯେଉଁ ମିତ୍ରମାନେ ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ସେମାନେ ପଦପଦବୀରେ ପରିବର୍ତ୍ତନ ପ୍ରାପ୍ତ କରିବେ, ସମ୍ମାନ ପ୍ରାପ୍ତ କରିବେ ଏବଂ ସହଚର କର୍ମଚାରୀଙ୍କ ସହିତ ଆନନ୍ଦରେ କର୍ମମୟ ଜୀବନ ଯାପନ କରିବେ। ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ ଏ ସପ୍ତାହରେ ନିଜର ଉତ୍ପାଦିତ କୃଷି ଦ୍ରବ୍ୟକୁ ନେଇ ଅନେକ ପ୍ରକାରର ସମ୍ମାନ ପ୍ରାପ୍ତ କରିବା ସହିତ ଆର୍ଥିକ ସ୍ଥିତିରେ ମଧ୍ୟ ସେମାନେ ଉନ୍ନତି କରିବେ। ଯେଉଁ ମହିଳାମାନେ କୌଣସି ପ୍ରକାରର ଗୃହିଣୀ ହିସାବରେ ଜୀବନଯାପନ କରୁଛନ୍ତି, ହାଉସୱାଇଫ୍, ସେମାନେ ଏ ସପ୍ତାହରେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ ଏବଂ କୌଣସି ପ୍ରକାରର ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବେ ଏବଂ ଯାତ୍ରାର ଯୋଗ ମଧ୍ୟ ରହୁଅଛି, କୌଣସି ସ୍ଥାନକୁ ଭ୍ରମଣ ନିମନ୍ତେ ଯାଇପାରନ୍ତି। କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ କୌଣସି ବ୍ୟକ୍ତିବିଶେଷକୁ ଭରସା କରନ୍ତୁ ନାହିଁ। ଅଯଥା ଅନ୍ୟକୁ ଭରସା କରି ଆପଣ ଅସୁବିଧାରେ ପଡ଼ିପାରନ୍ତି। ତେଣୁ କୌଣସି ବ୍ୟକ୍ତିବିଶେଷକୁ ଆପଣ ଭରସା କରନ୍ତୁ ନାହିଁ। କନ୍ୟା ଲଗ୍ନ ଓ କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ଏ 2021 ମସିହା ଫେବୃଆରୀ ମାସର ପ୍ରଥମ ସପ୍ତାହରେ ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ଚିନ୍ତିତ ପ୍ରତ୍ୟେକ ମିତ୍ର ନିଶ୍ଚିତ ଭାବରେ କୌଣସି ପ୍ରକାରର ଶୁଭ ଖବର ପ୍ରାପ୍ତ କରିବେ, ଯାହାକି ସେମାନଙ୍କୁ ଦୂରଦେଶକୁ ଯାତ୍ରା କରିବାରେ ସାହାଯ୍ୟ କରିବ। ଯେଉଁମାନେ ବିବାହ ବୟସରେ ଉପନୀତ, ସେମାନେ ଯଦି କୌଣସି ପ୍ରକାରର ବରକନ୍ୟା ପାଇଁ ସନ୍ଧାନରେ ଅଛନ୍ତି, ଏ ସପ୍ତାହରେ ଶୁଭ ଖବର ପ୍ରାପ୍ତ ହେବ।
ଯଦି ମାଲି ମକଦ୍ଦମା, କୋର୍ଟ କଚେରୀ ବା କୌଣସି ପ୍ରକାର କଳି ତକରାଳର ସମାଧାନ ଏ ସପ୍ତାହରେ ହେବାର ଥାଏ, ତାହେଲେ ନିଶ୍ଚିତ ଭାବରେ ସେଥିରେ ଆପଣ ଜୟଯୁକ୍ତ ଲାଭ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଉଚ୍ଚ ସ୍ତର ପ୍ରାପ୍ତ କରିବେ, ଉଚ୍ଚ ସ୍ଥାନ ପ୍ରାପ୍ତ କରିବେ ଏବଂ ବିଦ୍ୟା ନିମନ୍ତେ ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ଏ ସପ୍ତାହରେ ରହୁଅଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଯେଉଁମାନେ ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ ସମ୍ବନ୍ଧୀୟ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମ ମହାକାଳ ବୈଦିକ ଗୁରୁକୁଳ ସଂସ୍ଥା ସହିତ ଯୋଡ଼ି ହେବା ପାଇଁ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ କଲ୍ କରି ଆମ ସହିତ ବାର୍ତ୍ତାଳାପ କରି ସମସ୍ତ ପ୍ରକାର ବିଷୟର ପୁଙ୍ଖାନୁପୁଙ୍ଖ ବାର୍ତ୍ତା ପ୍ରାପ୍ତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।